ରାଜ୍ୟରେ କମୁଛି କରୋନା ସଂକ୍ରମଣ, ଅଧିକ ଟେଷ୍ଟ ହେଉଛି, ଚିହ୍ନଟ ହେଉଛନ୍ତି କମ୍ ପଜିଟିଭ। ସ୍ୱାସ୍ଥ୍ୟ ବିଭାଗ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା, 50,000 ନମୁନା ପରୀକ୍ଷାରୁ 2244 ପଜିଟିଭ। ଅଗଷ୍ଟରେ ଉପରମୁହାଁ କରୋନା ଗ୍ରାଫ, ଦେଶରେ 50,000 ଟପିଲା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 57,000ରୁ ଅଧିକ ଆକ୍ରାନ୍ତ, 941 ମୃତ, ସଂକ୍ରମିତ ସଂଖ୍ୟା 26 ଲକ୍ଷ ପାର। ମହାରାଷ୍ଟ୍ରରେ 20,000ରୁ ଅଧିକ ମୃତ୍ୟୁ। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲା, ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାଙ୍କ କୋରାପୁଟ ମେଡିକାଲରେ ମୃତ୍ୟୁ। 2016ରେ ହୋଇଥିଲେ ଦୋଷୀ ସାବ୍ୟସ୍ତ, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ କୋର୍ଟ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ଜଳକା। ଢେଙ୍କାନାଳ, ଭୁବନ ଓ ପରଜଙ୍ଗରେ ବି ବର୍ଷା ବିତ୍ପାତ, ପାଣି ଘେରରେ ମନ୍ଦିର, ଚାଷ ଜମି ଜଳମଗ୍ନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବର୍ଷା। ସେପଟେ ଦିନକ ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା, ପ୍ରଭାବରେ ହୋଇପାରେ ପ୍ରବଳ ବର୍ଷା। ଡ୍ୟାମ୍ରେ ଫସିଥିଲେ ଯୁବକ, ବଞ୍ଚାଇଲା ବାୟୁସେନା। ଛତିଶଗଡ଼ର ବିଳାସପୁର ଖୁତାଘାଟ ଡ୍ୟାମ୍ରୁ ରେସ୍କ୍ୟୁ ଅପରେସନ ଲାଇଭ୍, ପାଣି ଘେରରୁ ଉଦ୍ଧାର କଲା ବାୟୁସେନାର ଚପର।